ଗଣଶିକ୍ଷା ବିଭାଗରେ ସରକାରଙ୍କର ଯୋଜନା ମାଳମାଳ, କିନ୍ତୁ କାମ ପୁରା ଦୁର୍ବଳ। ଆମେ କହୁଛୁ ଏମିତି ଏକ ଘଟଣା, ଯାହା ଶୁଣିଲେ ଆପଣଙ୍କର ପାଦ ତଳୁ ମାଟି ଖସିଯିବ। ଘଟଣା ହେଉଛି ପାତ୍ରପୁର ବ୍ଲକ ଆଙ୍କୁଲି ପଞ୍ଚାୟତର ତାଡ଼କାସାହିରେ ରହିଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କଥା। ଆମେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ପଚାରି ବୁଝିଲୁ ଯେ ସ୍କୁଲର ଅସୁବିଧା ବିଷୟରେ। ଶ୍ରେଣୀଗୃହ ଅଭାବରୁ ପିଲାମାନେ ବାରଣ୍ଡାରେ ପାଠ ପଢ଼ୁଛନ୍ତି, କିନ୍ତୁ ଶିକ୍ଷକ ଯୋଗେନ୍ଦ୍ର ବିଷୋୟୀଙ୍କର ଅନୁପସ୍ଥିତ ଏବଂ ପିଲାଙ୍କର ପାଠପଢ଼ା ସବୁଥିରେ ଅବହେଳା କରୁଥିବା ଏବଂ ବିନା ଛୁଟି ଦରଖାସ୍ତରେ ତା ପରଦିନ 11:30 ପର୍ଯ୍ୟନ୍ତ ଶିକ୍ଷକ ଆସୁନାହାନ୍ତି। ଆମେ ପାତ୍ରପୁର ବ୍ଲକ ବିଇଓ ସ୍ୱରୂପ ମହାନ୍ତିଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପିଲାମାନଙ୍କୁ କେବେ ବିଦ୍ୟାଳୟର ଶ୍ରେଣୀଗୃହ ସରକାର ପ୍ରଦାନ କରିବେ ଏବଂ ଶିକ୍ଷକଙ୍କୁ ଘଣ୍ଟ ଘୋଡ଼ାଇବେ। ପାତ୍ରପୁର ବିପିନ ଦାସ, ଓଡ଼ିଶା mobile TV.